ଏ ଭାଇ, ମତେ ବଞ୍ଚେଇ ଦିଅ ଭାଇ।
ଆରେ କିଏ ତମେ?
ମତେ ବଞ୍ଚେଇ ଦିଅ ଭାଇ।
ତମେ?
ମାନସ ଭାଇ, ତମେ ମତେ ଚିହ୍ନି ପାରୁନ? ମୁଁ ସମୀକ୍ଷା, ସମୀକ୍ଷା। ମୁଁ ସତ କହୁଛି, ମୁଁ ସମୀକ୍ଷା। ପାଗିଳୀଙ୍କ ପରି ତମ ଅଟୋରେ ମୁଁ ଦିନ ସାରା ବୁଲେ, ଆଉ ତମେ ମତେ କୁହ।
ସତରେ ସମୀକ୍ଷା, ତମେ ମୋ ଅଟୋରେ ବସିଲେ ନା ମୋ ଅଟୋକୁ ଭୋକ ହୁଏ ନା ମତେ ଭୋକ ହୁଏ। ଆଉ ତମେ ଅଟୋରୁ ଓହ୍ଲେଇଗଲା ପରେ ମୋ ଅଟୋଟା ଶ୍ରୀନ ହେଇଯାଏ।
ତମ ଅଟୋରେ ଦିନେ ନ ବସିଲେ ମତେ ଲାଗେ ମୋ ଭାଇ ତା ସ୍ନେହ ମମତାରୁ ମତେ ଦୂରେଇ ଦେଲା।
ମୋ ରାଜନନ୍ଦିନୀର ଆଗମନକୁ ମୁଁ ସେମିତି ଚାତକ ପରି ଚାହିଁ ରହିଥାଏ। ମୋ ରାଜନନ୍ଦିନୀ ଆସିବ, ତା ପାଦ ପ୍ରଥମେ ମୋ ଅଟୋରେ ପଡ଼ିବ, ଆଉ ତାପରେ ମୋ ଅଟୋଟା ଧୀରେ ଧୀରେ ଆସ୍ତେ ଆସ୍ତେ ଆଗକୁ ଗଡ଼ି ଚାଲିବ।
ତମ ଅଟୋ ପ୍ରେମରେ ମୁଁ ପାଗିଳି ହେଇଯାଇଥିଲି। ଗୋଟେ ବଡ଼ ଭାଇର ସ୍ନେହ ମମତା ପାଇବା ପାଇଁ ମୁଁ ପାଗିଳି ହେଇଯାଇଥିଲି, କାହିଁକି ନା ଭାଇ ଡାକଟା ମୋ ପାଇଁ ସାତ ସପନ ଥିଲା।
ଭାଇ? କିଏ କାର ଭାଇ? କିଏ କାର ଭାଇ? ସବୁ ମିଛ, ସବୁ ମିଛ ମରିଚିକା।
ମାନସ ଭାଇ,
ଆଜି ମୁଁ ମର୍ମେ ମର୍ମେ ଅନୁଭବ କରୁଛି ଆଉ ଭାବୁଛି ମଧ୍ୟ, ମାୟା ମରିଚିକା ବାଟୋଇକୁ ବାଟବଣା କରିଦିଏ ନା ବାଟୋଇଟା ମରିଚିକାର ମାୟା ବୁଝି ନ ପାରି ଆପେ ଆପେ ବାଟବଣା ହେଇଯାଏ।
କିଏ ମରିଚିକା, କିଏ ବାଟୋଇ?
କୁହ ସମୀକ୍ଷା, ତମେ ଜୀବିତ ନା ମୃତ? ତମେ ସମୀକ୍ଷା ନା ସମୀକ୍ଷାର ପ୍ରେତାତ୍ମା?
ମାନସ ଭାଇ, କଣ ଏମିତି କାହାଣୀକ ଭଳି କପି ଯାଉଛ?
କାହାଣୀ ନୁହଁ, ଗୋଟେ ଅନ୍ତର୍ଦାହର ଦହନ। ମୁଁ ତମକୁ ମର୍ଡର କରୁଛି। ଟଙ୍କା ଲୋଭ ହଉ କି ପ୍ରେମ ପ୍ରତାରଣା ହଉ, ମୁଁ ତ ମର୍ଡର କରିସାରିଲା ପରେ ମତେ ହାଜତରେ ରହିବାକୁ ପଡ଼ିଲା।
ମାନସ ଭାଇ, ତମେ କଣ ପାଗଳ ହେଇଗଲ? ତମେ ମୋ ମର୍ଡର କେସ୍ ପାଇଁ ହାଜତରେ ଥିଲ?
ହାଜତରେ ଥିଲି ମୁଁ।
ନାଇଁ।
ଅଣ୍ଡର ଟ୍ରିଟମେଣ୍ଟ ପାଇଁ ମେଡିକାଲ ଆସିଥିଲି, ଆଉ ତାପରେ ମୋ କେସଟା କୋର୍ଟକୁ ଯିବ, ମୋର ବିଚାର ହବ। ଜଜ୍ ସାହେବ ବସିଥିବେ, ମୁଁ ଚିତ୍କାର କରି କହିବି, ଜଜ୍ ସାହେବ, ମୁଁ ମାନସ ପ୍ରଧାନ, ସମୀକ୍ଷା ସାମନ୍ତରାୟକୁ ମୁଁ ମର୍ଡର କରୁଛି, ମତେ ଫାଶୀ ଦିଅନ୍ତୁ ଜଜ୍ ସାହେବ, ମତେ ଫାଶୀ ଦେଇ ଦିଅନ୍ତୁ, ଟିଲ୍ ମି ଡେଥ୍।
ନାଇଁ, ଏଇଟା ଅସମ୍ଭବ, ଅସମ୍ଭବ ଏଇଟା।
ଚାଲ ସମୀକ୍ଷା, ଚାଲ। ଗାଁଠୁ ସହର ଯାଏ, ଥାନାଠୁ କଚେରୀ ଯାଏ, ଆମ ସମ୍ପର୍କରୁ ମୋ ସଂସାର ଯାଏ, ତମେ ସମସ୍ତଙ୍କୁ କହିଦିଅ, କହିଦିଅ ମୁଁ ସମୀକ୍ଷା ସାମନ୍ତରାୟ, ମୁଁ ବଞ୍ଚିଛି, ମାନସ ପ୍ରଧାନ ନିର୍ଦ୍ଦୋଷ। କହିଦିଅ ସମୀକ୍ଷା, ମୁଁ ତୁମ ହାତ ଯୋଡୁଛି, ମୋ ମଥାରୁ ତୁମେ କଳଙ୍କର ଟୀକା ଲିଭେଇ ଦିଅ।
ହଁ, ମୁଁ କହିବି, କିନ୍ତୁ ଗୋଟେ କଣ୍ଡିସନରେ କହିବି।
କଣ୍ଡିସନ? କୁହ, କୁହ, ତୋର କି କଣ୍ଡିସନ?
ତମେ ମୋ ମଥାରେ ସିନ୍ଦୁର ଦବ।
ଅସମ୍ଭବ।
ତମେ ମତେ ସ୍ତ୍ରୀ ଭାବରେ ଗ୍ରହଣ କରିବ।
ପ୍ରଶ୍ନ ଉଠୁନି।
ତମେ ମତେ ନେଇ ସଂସାର କରିବ।
ସମୀକ୍ଷା, ଫୁଲ ଦିଥର ଫୁଟେନି କି ସିନ୍ଦୁର ଦିଟା ମଥାରେ ଲାଗେନି। ଏ ହାତର ସିନ୍ଦୁର ମୋ ସ୍ତ୍ରୀ ମଥାରେ ଲାଗି ସାରିଛି। ମୋ ସଂସାର ରଥ ବଡ଼ ଦାଣ୍ଡରେ ଗଡ଼ି ଚାଲିଛି। ସମୀକ୍ଷା, ତମର ଏମିତି ଏକ ଅସମ୍ଭବ ସର୍ତ୍ତକୁ ମୁଁ କେବେ ମାନିପାରିବିନି।
ତା ନହେଲେ ତମେ ମୋ ପାଇଁ ଫାଶୀ ପାଇବ।
ଭାବିନେବି ମୋ କର୍ମଫଳ ମତେ ଭୋଗିବାକୁ ପଡୁଛି।
ମତେ କିନ୍ତୁ ଦିଥର ମରିବାକୁ ପଡିବ। ଥରେ ମରିଛି ତମ ପାଇଁ, ଆଉ ଥରେ ମରିବି ମୋ ନିଜ କୁକର୍ମ ପାଇଁ।
ଆରେ କାହିଁକି ମରିବ ତମେ? ବରଂ ତମେ ଜୀବିତ ଅଛ ଏ କଥା ତମ ବାପା ଜାଣିଲେ ତମ ଘର ପରିବାର ହସ ଖୁସିରେ ଫାଟି ଉଠିବ। ଯାଅ, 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 ଯାଅ ସମୀକ୍ଷା, ଯାଅ, ତମେ ତମ ଘରକୁ ଫେରି ଯାଅ।
କୋଉ ମୁହଁ ନେଇ ଘରକୁ ଯିବି?
ଆରେ କାହିଁକି ଯିବନି ତମେ? ତମର କଣ ହେଇଛି?
ମୁଁ ମୋ ମା ହବାକୁ ଯାଉଛି।
କିଏ ସେ? କିଏ ସେ ମହାପୁରୁଷ?
ଯିଏକି ତମ କୁଆଁରୀ ଅବସ୍ଥାରେ ମା ସଜେଇଦେଲା? କୁହ ସମୀକ୍ଷା, କିଏ ସେ?
ତମ ଭାଇ ଜଗା।
No, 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 ମିଛ, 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 ମିଛ କହୁଛ ତମେ।
ମିଛ ନୁହଁ, ସତ। ପ୍ରଥମ ଦେଖା, ପ୍ରଥମ କଥା, ପ୍ରଥମ ସମ୍ପର୍କରେ ସେ ମତେ ଅଟୋରେ ବସେଇଲା, ମତେ ପ୍ରେମ କଲା, ମୁଁ ତା ପ୍ରେମରେ ପଡ଼ିଗଲି। ତାପରେ ସେ ମତେ ମର୍ଡର କଲା, ମୋ ପେଟରେ ପିଲା। କୁହ ମାନସ ଭାଇ, ମୁଁ ଏବେ କଣ କରିବି? କଣ କରିବି ମୁଁ?
ଆଦେଶ ଦେବି ନା ଉପଦେଶ ଦେବି? ସାହସ ଦେବି ନା ଭରସା ଦେବି? ଆଶା ଦେବି ନା ବିଶ୍ୱାସ ଦେବି? କଣ କହିବି ମୁଁ?
ତମେ ହିଁ ମୋର ବିଶ୍ୱାସ, ଭରସା, ଆଶା। ତମ ହାତରୁ ଟୋପାଏ ସିନ୍ଦୁର ପିନ୍ଧିଲେ ମୋ ପେଟର ଛୁଆଟା ବଞ୍ଚିଯିବ।
ହେ ଭଗବାନ!
ମୁଁ ତମକୁ କାନି ପତେଇ ଭିକ ମାଗୁଛି।
ମୁଁ ତମକୁ ହାତ ଯୋଡୁଛି ସମୀକ୍ଷା, ତମେ ମତେ କ୍ଷମା କରିଦିଅ।
ଏ ମାନସ ଭାଇ, ମୁଁ ତମ ସ୍ତ୍ରୀ ହବା ପାଇଁ ସିନ୍ଦୁର ଟୋପାଇ ଭିକ ମାଗୁନି। ମୋ ପେଟର ଛୁଆଟା ପାଇଁ ମୁଁ ସିନ୍ଦୁର ଟୋପାଇ ଭିକ ମାଗୁଛି। ତମେ କଣ ଗୋଟେ ଦେବୀ ମଥାରେ ସିନ୍ଦୁର ପିନ୍ଧେଇ ପାରିବନି? ଯା ମାନସ ଭାଇ, ମାଙ୍କ ମଥାରେ ସିନ୍ଦୁର ଆଣି ମୋ ମଥାରେ ପିନ୍ଧେଇ ଦିଅ। ଯା ମାନସ ଭାଇ, ଯା।
ତମେ ବୁଝିବ କଣ ପାଇଁ ସମୀକ୍ଷା? ମୋ ସିନ୍ଦୁରର ଆୟୁଷ ବେଶୀ ଦିନ ନୁହେଁ।
କାହିଁକି ମାନସ ଭାଇ, କାହିଁକି?
କାହିଁକି ନା ମତେ ମାଇଟ୍ରାଲ ଷ୍ଟେନୋସିସ୍ ଡିଜିଜ୍। ମୁଁ କୋଉଦିନ ମରିଯିବି ସେ କଥା ମୁଁ ମଧ୍ୟ ଜାଣିନି।
କିଛି ହବନି ତମର, କିଛି ହବନି ତମର।
ଗୋଟାଏ ଦିନ ମେଡିସିନ ନ ଖାଇଲେ ମୋ ଛାତିର ଯନ୍ତ୍ରଣା ବଢି ବଢି ଯାଉଛି। ଯେତେବେଳେ ମୋ ନିଜ ଆୟୁଷ ଉପରେ ମୋର ଭରସା ନାହିଁ, ତମକୁ ଭରସା ଦେବି କେମିତି?
ମୋ ଉପରେ ମୋର ଯଥେଷ୍ଟ ଭରସା ଅଛି।
ସମୀକ୍ଷା, ସମୀକ୍ଷା, ତମେ
କିଛି ହବନି ତମର। ତମେ ଆହୁରି ହଜାର ବର୍ଷ ବଞ୍ଚିବ, କାହିଁକି ନା ମୋ ଆୟୁଷ ପୁରା ମୁଁ ତମକୁ ଦେଇ ଦେଇଛି।
ଏ ଦେବୀ ମା, ସେ ସିନ୍ଦୁର ସିନ୍ଥିର ସିନ୍ଦୁର ନୁହେଁ। ସେ ସିନ୍ଦୁର ନାରୀ ଜୀବନର ସନ୍ତକ ନୁହେଁ। ସେ ସିନ୍ଦୁର ଦାମ୍ପତ୍ୟ ଜୀବନର ସାକ୍ଷୀ ନୁହେଁ। ସେଇ ସିନ୍ଦୁର ଗୋଟିଏ ଦେବୀ ମାର ମଥାର ସିନ୍ଦୁର। ଏ ଦେବୀ ମା, ତୋର ଏଇ ଅଧମ ପୁଅଟାକୁ ତୁ କ୍ଷମା କରିଦେ।
ଧନରେ, ତୋତେ ଲାଗିଯାଉ ମୋ ଆୟୁଷ।
ସିନ୍ଦୁରରେ ସଜିଲା ମନ୍ଦିରର ପୂଜାରୀ, ମା ଠାକୁରାଣୀ ଦିଶେ ଆଜି ଭାରି ସୁନ୍ଦରୀ। ସିନ୍ଦୁରରେ ସଜିଲା ମନ୍ଦିରର ପୂଜାରୀ, ମା ଠାକୁରାଣୀ ଦିଶେ ଆଜି ଭାରି ସୁନ୍ଦରୀ। ସିନ୍ଦୁରରେ ସଜିଲା ମନ୍ଦିରର ପୂଜାରୀ, ମା ଠାକୁରାଣୀ ଦିଶେ ଆଜି ଭାରି ସୁନ୍ଦରୀ। ମା ବରସେ ସ୍ନେହ ଅସରା, କହି ତୁ ମୋ ଧନଟା ପରା। ମା ବରସେ ସ୍ନେହ ଅସରା,